Hello friends, welcome to my channel. ତେବେ ଅଗଷ୍ଟ 30ରେ ଆକାଶରେ ଦେଖାଯିବ ବ୍ଲୁ ମୁନ୍। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଅଗଷ୍ଟ 30ରେ ଚନ୍ଦ୍ର ପ୍ରତିଦିନ ଅପେକ୍ଷା ଆକାଶରେ ସାମାନ୍ୟ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ। ତେବେ ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା ଥିବାରୁ ବ୍ଲୁ ମୁନ୍ ଦୃଶ୍ୟମାନ ହେବ। ତେବେ ପ୍ରଥମ ପୂର୍ଣ୍ଣିମା 1 ଅଗଷ୍ଟ ଏବଂ ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟରେ ହେବ। ଏହା ଜ୍ୟୋତିର୍ବିଜ୍ଞାନ ଏହି ଘଟଣାକୁ ସମଗ୍ର ବିଶ୍ୱ ଦେଖିବ। ଫ୍ରେଣ୍ଡସ୍, ଏହି ଦିନ ଚନ୍ଦ୍ରର ଆକାର ଦୈନିକ ଆକାରଠାରୁ 14% ଅଧିକ ହେବ। ତେବେ ଏହି ଦୃଶ୍ୟ ପ୍ରତି 2 କିମ୍ବା 3 ବର୍ଷରେ ଦେଖାଯାଏ। ମହାକାଶରେ କିଛି ଜ୍ୟୋତିର୍ବିଜ୍ଞାନୀ ଘଟଣା ହେତୁ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସୁପରଚନ୍ଦ୍ର ଏବଂ ନୀଳଚନ୍ଦ୍ର ଆକାଶରେ ଆମକୁ ଦୃଶ୍ୟମାନ ହୁଏ। ତେବେ ବ୍ଲୁ ମୁନ୍ ମଧ୍ୟ ଏହିପରି ଏକ ଜ୍ୟୋତିର୍ବିଜ୍ଞାନୀ ଘଟଣା, ତେବେ ଯାହା ପ୍ରତି 2 ବର୍ଷରୁ 3 ବର୍ଷ ମଧ୍ୟରେ ଦେଖାଯାଏ। ତେବେ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହୁଏ, ତେବେ ସେତେବେଳେ ଦ୍ୱିତୀୟ ପୂର୍ଣ୍ଣଚନ୍ଦ୍ରକୁ ନୀଳଚନ୍ଦ୍ର ବୋଲି କୁହାଯାଏ। ତେବେ ଏହା କେବଳ ଆକାରରେ ସାମାନ୍ୟ ବଡ଼ ନୁହେଁ ଫ୍ରେଣ୍ଡସ୍, ଏହାର ରଙ୍ଗ ମଧ୍ୟ ସାମାନ୍ୟ ଭିନ୍ନ। ଯଦି ବର୍ଷର 2 କିମ୍ବା ଅଧିକ ମାସରେ ଦୁଇଟି ପୂର୍ଣ୍ଣିମା ଥାଏ, ତେବେ ଫ୍ରେଣ୍ଡସ୍, ସେହି ବର୍ଷକୁ ଚନ୍ଦ୍ରବର୍ଷ ବୋଲି କୁହାଯାଏ। ତେବେ 2018ରେ ଏପରି ଘଟଣା ଦେଖିବା ପାଇଁ ମିଳିଥିଲା।